କହିଲେ ଦେଖି, ଏଇଟା ମୁଁ କେବେ ବନେଇଥିଲି? ଆପଣମାନେ ଯଦି ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ। ଏଇଟା ମୁଁ କୋଭିଡ଼ ଟାଇମ୍ରେ, ଯେତେବେଳେ ଲକଡାଉନ୍ ଥିଲା, ଘରେ ସମସ୍ତେ ଆମେ ରହୁଥିଲେ, କୁଆଡ଼େ ବାହାରି ପାରୁନଥିଲେ, ତ ସେତେବେଳେ ମୁଁ ଏଇଟା ବନେଇଥିଲି। ଏଇଟା ଆକ୍ଚୁଆଲି ମୁଁ ବଟଲରେ ବନେଇଥିଲି। ଏଇ ଯେଉଁ ବଟଲ ମୁଁ ଆପଣଙ୍କୁ କହୁଛି, ଆମେ ଯେତେବେଳେ ଫାଷ୍ଟ ଏଇଠି ଆସିଥିଲୁ ନା, ତ ସେତେବେଳେ ଆମର ପ୍ୟୁରିଫାୟର୍ ଲଗା ହେଇନଥିଲା। ତ ଆଟ୍ ଏ ଟାଇମ୍ ନା ଏଇ ବଟଲରେ ପାଣି ଆସିଥିଲା ପିଇବା ପାଇଁ, ଠିକ୍ ଅଛି। ତ ଯେତେବେଳେ ପାଣି ସରିଗଲା, ମୁଁ ଏ ଫାଷ୍ଟ ବଟଲ ଯେବେ ସରିଯାଇଥିଲା, ମୁଁ ସେଇଟା ଫିକି ମାନେ ଫିଙ୍ଗି ଦେଇଥିଲି। ବଟ୍ ଏଇ ଯେଉଁ ବୋଟଲ ଦେଖୁଛନ୍ତି, ମୁଁ ତାପରେ ଏଇଟାକୁ ରଖିଥିଲି। ମୁଁ କହିଲି କାଳେ କିଛି ଦରକାର ଆସିବ କହିକି। ତ ତାପରେ ଯେତେବେଳେ ଲକଡାଉନ୍ ହେଇଯାଇଥିଲା, ସମସ୍ତେ ଘରେ ରହୁଥିଲେ, ସେତେବେଳେ ମୋ ପାଖରେ ବହୁତ ଟାଇମ୍ ମିଳୁଥିଲା। କ'ଣ କରିବି ଭାବିକି ମୁଁ ଏଇଟା ବନେଇଥିଲି। ଆଉ ଜାଣିଛନ୍ତି, ଏଇଟା ନା ମୁଁ ଏମିତି ମଝିରୁ ଯେତେବେଳେ ମାନେ କାଟିକି ବନଉଥିଲି, ତ ଭାବିଲି କି ନାଇଁ, ମୁଁ ଯେଉଁ ବାଲି ଆଣିବି ଆଉ ଅଳ୍ପ ବାଲି ଆଣିକି ସେଥିରେ ଏମିତି ଫୁଲ ରଖିବି କହିକି। ତ ବାଲି ଖୋଜିବା ପାଇଁ ମୋର ମନେ ଅଛି, ସେତେବେଳେ ତ କେହି କୁଆଡ଼େ ବାହାରୁ ନଥିଲେ। ମୁଁ ଯେତେବେଳେ ଯାଇଥିଲି ବାଲି ଖୋଜିବା ପାଇଁ, ଆମ ସିକ୍ୟୁରିଟି ଗାର୍ଡ଼କୁ କହିକି ଆସିଥିଲି କି ମୋତେ ଆଣିକି ବାଲି ଦେଇଦେବ। ସିଏ ମୋତେ କହିଥିଲା କି ହଁ, ମୁଁ ଦେଇଦେବି। ତ ସିଏ ଆଣିକି ଦେଇଥିଲା। ତାପରେ ମୁଁ ତାକୁ 50 ଟଙ୍କା ଦେଇଥିଲି। ତ ସେ ନେଉନଥିଲା, କିନ୍ତୁ ମୁଁ ତାକୁ ଜବରଦସ୍ତି ଦେଇଥିଲି, କାହିଁକିନା କୋରୋନା ଟାଇମ୍ରେ କେହି କୁଆଡ଼େ ବାହାରୁ ନଥିଲେ ଆଉ ସିଏ ମୋ ପାଇଁ ଆଣି ଦେଇଥିଲା ବୋଲି କହିକି। ଆଉ ଫାଇନାଲି ଏଇଟାକୁ ମୁଁ ଛାଡ଼ିକି ଯିବି ଏଇଠି। ଏଇଟା ବାସ୍ ଭାବିଙ୍କୁ ଦେଇଦେବି, ନାଇଁ ତ ଏଇଠି ଏଇ ଘରେ ରହିଥିବ କହିକି। ତ ବାପା ଦେଖନ୍ତୁ, ସକାଳୁ ଫ୍ରେଶ୍ ଭେଜିଟେବୁଲ୍ ଆଜି ସବୁ ନେଇ ଆସିଛନ୍ତି, କ'ଣ ମାନେ ହେବ କହିକି ରୋଷେଇ। ଆଉ ଲଙ୍କା ବି ଆଣି ଦେଇଥିଲେ, ବଟ୍ ଲଙ୍କା ଆଚାର କରିବାକୁ ନା ମୋତେ ଆଉ ଟାଇମ୍ ନାହିଁ।
Start. की बात करेंगे। सबसे पहले आम की बारी। आम फलों का राजा है, सब बच्चों को भाता है। अब आई सेब की बारी, इसमें होती ताकत सारी। एक सेब जो रोज खाता, डॉक्टर को वो दूर भगाता। केला लाओ गुच्छों में, बांटो इसको बच्चों में। Thank you.
High friends, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ପୁଣି ଆଜି ଆସିଗଲି ଗୋଟିଏ ନୂଆ ବ୍ଲଗ୍ ନେଇକି। ଆଜି ନା ମୁଁ ଆପଣଙ୍କୁ ଜାଭେ ଶିଖେଇବି, ମାନେ କେମିତି କ'ଣ ତାକୁ ବନାନ୍ତି କହିକି। ସେଟା ସୁଜିରେ ବନେଇଲେ ହେବ ଆଉ ମଇଦାରେ ବନେଇଲେ ହେବ, କିନ୍ତୁ ସୁଜିଟା ହେଲ୍ଦି କହିକି। ତ ମୁଁ ଆଜି କେମିତି କ'ଣ ବନଉଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଥରେ ବି କରିକି ମୁଁ ଆପଣମାନଙ୍କୁ ସେୟାର କରିଥିଲି ନା କେମିତି କ'ଣ ବନାଏ କହିକି। ତ ଏବେ ନା ଦେଖନ୍ତୁ, ଆପଣମାନେ କହୁଥିଲେ ସବୁବେଳେ କି କିଚେନରେ ଗଛ ରଖା ହେଇଥିଲା କହିକି, ତ ସବୁ ଏବେ ବାହାର କରି ନେଇଛି ମୁଁ। ହଁ, ମୁଁ ପଚାରିଥିଲି ନା ଯେଉଁ ଚଉରା ରଖିବା କଥା କି ଘରେ ମାନେ ମୁଁ ନେବି କି ନାହିଁ କହିକି। ତ ମୋତେ ନା କେତେ ଜଣ ମନା କଲେ କି ନାଇଁ, ଏ ଚଉରା ନିଆଯାଏ ନା ବୋଲି କହିକି। ତ ଠିକ୍ ଅଛି, ମୁଁ ସେ ଚଉରା ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ସେଇଟାକୁ ନା ମୁଁ ଛାଡ଼ି ଦେଇକି ଯିବି, ଆଉ ନେବିନି, ଏଇଠି ଥିବ। ଦେଖନ୍ତୁ, ଏଇଠି ରହିଗଲା ଚଉରା। ଏଇଟା ଏଇଠି ମୁଁ ଛାଡ଼ି ଦେଇକି ଯିବି। ବହୁତ ସାରା ଏପଟେ ନା ଏବେ ଶୀତ ପଡ଼ିଗଲାଣି। ଏବେ ମୁଁ ଆଜି ଏଇଠି ବୁଲୁଥିଲି, ବାସ୍ ମନେ ପଡ଼ୁଥିଲା ଆଉ ବାସ୍ କିଛି ଦିନ ତାପରେ ଆମେ ଆଉ ଏଇଠି ନଥିବୁ, ଏଇ ଜାଗା ଥିବ ବଟ୍ ଆମେ ନଥିବୁ, ଏଠୁ ପଳେଇଥିବୁ କହିକି ବହୁତ ମନ ଦୁଃଖ ଲାଗୁଛି। ଏମିତି ଥାଏ ନା। ଦେଖନ୍ତୁ, ପିହୁ ସେଇଠି ଖେଳୁଛି ପାର୍କରେ, ଦେଖା ହେଉନି। ତ ଏବେ ସେଠି ମାନେ ଗଲା ପରେ ପୁଣି ଗୋଟେ ନୂଆ ଜାଗା, ନୂଆ ଦେଖାଯାଉ କ'ଣ ହେଉଛି କହି।
ତ ସେଇଆ ହେଲା କଥା। ଚାଲନ୍ତୁ, ମୁଁ କେମିତି କ'ଣ ଜାଭେ ବନଉଛି ସେଟା ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ହେଲାଣି ନା? ମୁଁ ଆଜି ସତ କଥା କହିବି, ମୁଁ ଆଜି ନା ସକାଳୁ କିଛି ବି ବନେଇନି। ଏଇଟା ଖାଇକି ହିଁ ଆଜି ମୋର ସକାଳର ବ୍ରେକଫାଷ୍ଟ ହେଇଛି। ଦେଖନ୍ତୁ, ମୁଁ ପୁରା ଅଧା କରିଦେଇଛି ଖାଇକି। ସକାଳୁ ଆଉ କିଛି ବନେଇବାକୁ ଇଚ୍ଛା ହେଉନି। ଏତେ ଶୀତ ପଡ଼ିଲାଣି, ଖାଲି ଚା ପିଇକି ରହିବାକୁ ଇଚ୍ଛା ହେଉଛି ନା। ସତ କଥା କହିବାକୁ ଗଲେ କିଛି ବନେଇବାକୁ ଇଚ୍ଛା ହେଉନି। ଗୋଟେ ସାମାନ୍ୟ ଗ୍ରାଇଣ୍ଡରର ଖୋଳ ନା ମୁଁ ଏତେ ଖୋଜିଲିଣି, କେଉଁଠି ମିଳୁନି। ଫାଇନାଲି ଏଇଟା ନା ମୋର ମାନେ କ'ଣ କହିବି ଆଉ କେମିତି ଫାଟିଲା ଯଦି କହିବି ନା ସମସ୍ତେ ହସିବେ। ମୁଁ କହୁଛି ରୁହନ୍ତୁ, କେମିତି ଫାଟିଲା କହିବି। ସେ ଯେଉଁ କବାଟ ଦେଖୁନାହାନ୍ତି, କବାଟ ମେଲା ଥିଲା ଆଉ ଗୋଟେ ବଡ଼ ମୂଷା ଘରକୁ ପଳେଇ ଆସିଲା। ଆଉ ଗ୍ରାଇଣ୍ଡର ସେଦିନ ସଫା କରିକିନା ମୁଁ ଉପରେ ରଖିଥିଲି, ତ ଆର ଖୋଳଟାକୁ ନା ଫୋପାଡ଼ି ଦେଲା ଆଉ ସେଟା ପୁରା ଭାଙ୍ଗିଗଲା। ମୁଁ କେତେ ଦୋକାନ ଗଲିଣି ଖୋଜିବାକୁ, କେଉଁଠି ବି କେଉଁଠି ମିଳୁନି। ସେମାନେ କହୁଛନ୍ତି ଆମେ ଦେବୁ 5 ଦିନ ପରେ, 5 ଦିନ ପରେ ମୁଁ ଏଇଠୁ ପଳେଇଥିବି, ଏମିତି ହେଉଛି। ଏବେ ନା ରାତି ହେଇଗଲାଣି। ଆମର ଆଜି ମାନେ ଯେଉଁ ବୁଢ଼ା ଚକୁଳି ନାହିଁ, ସେ ବୁଢ଼ା ଚକୁଳି କରିବାର ଥିଲା। ତ ମା ପୁରା ଗାଳି କଲାଣି ମୋତେ, ତୋର ଗୋଟେ କେଉଁ କାମରେ ଠିକଣା ନାହିଁ, ଯାଉନୁ କରୁନୁ। ତ ମୁଁ ଏବେ ଯାଉଛି ଭାବିଙ୍କ ସାଙ୍ଗରେ ଗ୍ରାଇଣ୍ଡରର ଖୋଳ ଆଣିବାକୁ। ଭାବି ଆସିଗଲେଣି। ମୁଁ ଯାଉଛି, ଦେଖିବା ମିଳୁଛି ନା ନାହିଁ। ଯଦି ମିଳିଲା ତ ଖୁସିରେ ଆସିବି, ନହେଲେ ପୁରା ମନ ଦୁଃଖରେ ଆସିବି। ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଜାଭେ କେମିତି ବନଉଛି କ'ଣ ନାହିଁ। ଠିକ୍ ଅଛି, ବାଏ। कहाँ जा रही हो?
चूहे को इससे बहुत प्यार है, तो चूहे ने इसका ग्राइंडर गिरा दिया, अभी मेरे को गिरा रही है। चल।
ଠିକ୍ ଅଛି, ମୁଁ ଯାଉଛି। तो आ जाओ ना। कोई बात नहीं, हर रोज ऐसे होती है। ବାଏ। ତ ମୁଁ ଯାଉଛି, ଭଗବାନ କରନ୍ତୁ ମୋତେ ଏଇ ଗ୍ରାଇଣ୍ଡର ଖୋଳ ମିଳିଯାଉ। କେତେ ହଇରାଣ ହେଉଛି। ଯଦି ନହେଲେ ଆମର ଭାବି ଅଛନ୍ତି ଜିନ୍ଦାବାଦ, ତାଙ୍କ ଗ୍ରାଇଣ୍ଡରଟା ନେଇଯିବି। ତ ଠିକ୍ ଅଛି, ବୁଝିପାରୁନାହାନ୍ତି, ନହେଲେ ମୋତେ ଏଇନା ଏମିତି ଚାହିଁଥାନ୍ତେ। ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଉଛି, ରାତି ହେଇଗଲାଣି। ଆସିଲେ ଆପଣଙ୍କୁ ଜଣେଇ ମୋତେ ମିଳିଲା ନା ନାହିଁ। ଠିକ୍ ଅଛି। ତ ଫାଇନାଲି ମୋତେ ମିଳିଗଲା, ମୁଁ ନେଇକି ଆସିଲି। ଆଉ ଭାବିନା ତାଙ୍କ ସପ୍କୁ ପଳେଇଲେ। ତ ଠିକ୍ ଅଛି, ଚାଲନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ନା ଦେଖିବି ଜାଭେ, ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି କେମିତି କ'ଣ ଜାଭେ ବନଉଛି କ'ଣ ନାହିଁ। ହଁ, ମୁଁ ଆସିବାକୁ ଡେରି ହେବ କହିକି ମା ଦେଖନ୍ତୁ ଏଠି ସୁଜି ନା ଚକଟିକି ରଖିଦେଇଥିଲା। ଯେହେତୁ ଏଇଟା ଚକଟିକି କିଛି ସମୟ ରଖିଦେଇଥିଲା, ତ ସେଥିପାଇଁ ଏଇଟା ପୁରା ଏମିତି ଦେଖାହେଉଛି। ଦେଖନ୍ତୁ, ଏଟାକୁ ଫାଷ୍ଟ ହାତରେ ଏମିତି ନେବେ। ଆଉ ହଁ, ଚକଟିବା ଟାଇମ୍ରେ କିଛି ବି ଲୁଣ ପକାଇବେନି, ସୁଜିଟା ଟିକେ ଚକଟିବାକୁ ଟାଇମ୍ ଲାଗେ। ତ ଦେଖନ୍ତୁ, ତାପରେ ତାକୁ ଏମିତି ପୁରା ସରୁ। ଆର ଆକ୍ଚୁଆଲି କିଛି ମେସିନ୍ ମିଳେନି, ଆଉ ଯେଉଁ ମେସିନ୍ ବି ମିଳେ ସେଇଥିରେ ମୋଟା ମୋଟା ହୁଏ କହି, କାହିଁକିନା ଏଇଟା ଶୁଖିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ନା ମୁଁ ଏଇଟା ଏବେ କରୁଛି ଯେଉଁଟା, ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ ଅଳ୍ପ କରୁଛି। ମୁଁ ଆଗରୁ କରିକି ରଖିଦେଇଛି, ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ଟିକେ ଟାଇମ୍ ଟେକିଂ କାମ, କିନ୍ତୁ ଯଦି ଆପଣ ଚାହିଁବେ ଏମିତି କରିପାରିବେ। ତ ଦେଖନ୍ତୁ, ଏଇଟାକୁ ଏମିତି ଭଲ ଭାବରେ ମାନେ ଛୋଟ ଛୋଟ ଗୋଲ କରିକି ଆପଣ ଯଦି କରିବେ ତ ପରଫେକ୍ଟଲି ଆପଣଙ୍କର ହେବ ସେଇଟା। ଆଉ ଦେଖନ୍ତୁ, ଏମିତି ସ୍ପିଡ଼ରେ ହିଁ କରିବାକୁ ପଡ଼ିବ। ଫାଷ୍ଟ ଫାଷ୍ଟ କରିବା ଟିକେ ଡିଫିକଲ୍ଟ ହୁଏ, କିନ୍ତୁ ଆସ୍ତେ ମାନେ କରିବା ପରେ ଅଭ୍ୟାସ ହେଇଯାଏ କହିକି। ତ ଏଇଟା ଯେତେ ସରୁ ହେବ ସେତେ ମାନେ ଭଲ, ଆଉ ଖାଇବା ପାଇଁ ସେତେ ଭଲ ଭଲ ବି ଲାଗିବ। ତ ଏଇଟାକୁ ବାସ୍ ମାନେ ଏମିତି କରିସାରିକିନା ଆକୁ ଖରାରେ ଶୁଖେଇବାକୁ ପଡ଼ିବ। ତ ଖରାରେ ଶୁଖିଲା ପରେ ଇଏ ପରଫେକ୍ଟଲି ହେଇଯିବ ପୁରା। ତାପରେ ଆପଣ ଚାହିଁଲେ ଆକୁ ଭାଜିକି ରଖିପାରିବେ, ନାଇଁ ତ ଆପଣ ସେମିତି ତାକୁ ବନେଇ ପାରିବେ। ମାନେ ମେସିନ୍ ନାହିଁ ନାହିଁ ଇନ୍ the sense machine ଥିବ ବନେଇବା ପାଇଁ, ବଟ୍ ସେଇସବୁ ମାନେ ବହୁତ ଏକାଥରେ ହେବ କହିକି। ବଟ୍ ଆମର ତ ବେଶୀ କରିବାର ନାହିଁ, ଆମେ ବାସ୍ ଅଳ୍ପ କରିକି ହିଁ ରଖିବୁ। ଆଉ ମୁଁ ଏଇଟା ପ୍ରାୟ ବନାଏ ମୋତେ ଯେତେବେଳେ, ଏବେ ଆକ୍ଚୁଆଲି ଟାଇମ୍ ହେଉନି ଆଉ କିଛି ବନେଇବା ପାଇଁ, ନହେଲେ ମୋତେ ଏଇସବୁ ଜିନିଷ ବନେଇବା ପାଇଁ ବହୁତ ଖୁସି ଲାଗେ ଆଉ ମୁଁ ବନାଏ ବି ଏସବୁ ଜିନିଷ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ତ ଏଇଟା କେମିତି ରହୁଛି କହିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସରୁ ହେଇକି ରହିବ। ଆଉ ଏଇଟା ପ୍ରାକ୍ଟିସ୍ କଲେ ନା ଆପଣଙ୍କୁ ଲାଗୁଥିବ ଯେ ଏଇଟା କଷ୍ଟ କି କରିବାଟା, କିନ୍ତୁ ଆପଣ ଥରେ ଟ୍ରାଏ କରିକି ଦେଖିବେ, କିଛି କଷ୍ଟ ନାହିଁ। ବରଂ ଆପଣଙ୍କୁ ଖୁସି, ମାନେ ଯେତେବେଳେ ଆପଣ ବାସ୍ ଟାଇମ୍ ଟିକେ ମିଳିବ କି କ'ଣ କରିବ, ତ ଆପଣ ଯଦି ଏଇଟା ବନେଇ ଦେଉଛନ୍ତି ବାସ୍ ବସିକି ଟିଭି ଦେଖିବା ଟାଇମ୍ରେ ବି, ତ ଆପଣଙ୍କର ଆରାମସେ ଏଇଟା ବନିଯିବ। ଠିକ୍ ଅଛି।
ଦେଖନ୍ତୁ, ଏଇ ଟାଇପ୍ର ହିଁ ବନିବ। ବଟ୍ ମୁଁ ନା ଆଗରୁ ବନେଇକି ଯେଉଁଟା ରଖିଛି, ମୁଁ ଏବେ ଆପଣଙ୍କୁ ଦେଖି, ମାନେ ଖରାରେ ଅଲରେଡ଼ି ଶୁଖେଇକି ମୁଁ ରଖିଥିଲି, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ଫ୍ରେଶ୍ ଅଳ୍ପ ହିଁ ବନଉଛି, ଆଉ ବେଶୀ ବନଉନି। ତ ଦେଖନ୍ତୁ, ଏଇଟା ମାନେ ଖରାରେ ଶୁଖେଇ ସାରିବା ପରେ ନା ସେଇଟା ଏମିତି ହିଁ ହେଇଯିବ। ସବୁବେଳେ ଆପଣ ପ୍ରିଫର୍ କରିବେ, ଯଦି କେବେ ବନଉଛନ୍ତି ନା, ସବୁବେଳେ ସୁଜିରେ ବନେଇବାକୁ ପ୍ରିଫର୍ କରିବେ, କାହିଁକିନା ମଇଦାରେ ବନେଇ ମଇଦା ହେଲ୍ଦି ନୁହେଁ କହିକି। ତ ମୁଁ ବେସିକାଲି ଏଇଟା ସୁଜିରେ ହିଁ ବନାଏ। ଏବେ ତ ଆଉ ଟାଇମ୍ ହେବନି, ସେଥିପାଇଁ ମା ଏଇଠି ଥିଲା ଆଉ ଏଇଠି ଟାଇମ୍ ବି ଟିକେ ଥିଲା କହିକି ତ ମୁଁ ଏଇଠି ହିଁ ବନେଇ ନେଇଥିଲି, କାହିଁକିନା ସେଇଠି ଗଲା ପରେ ମା ବାପା ପଳେଇବେ ଆଉ ମୁଁ ଆଉ ଥରେ ବନେଇବାକୁ ବି ମୋତେ ଆଉ ବିଲକୁଲ ଟାଇମ୍ ହେବନି। ତ ଦେଖନ୍ତୁ, ଏଇଟା ବାସ୍ ମୁଁ ପ୍ୟାକ୍ କରିକି ରଖିନେଇଛି। ବାସ୍ ଏତିକି ବନେଇଛି, ତ ମୁଁ ଆକୁ ପ୍ୟାକ୍ କରିକି ରଖିନେଇଛି। ତ ଦେଖନ୍ତୁ, ଏଇଟା ମୋର ପୁରା ପରଫେକ୍ଟଲି ଶୁଖିଯାଇଛି। ଯେହେତୁ ଶୀତ ମାନେ ଏବେ ଶୀତ ପଡ଼ିଗଲାଣି, ମୁଁ ଆକ୍ଚୁଆଲି ଏଇଟା ଲାଷ୍ଟ ମନ୍ଥରେ ହିଁ କରିଥିଲି, ତ ସେଇ ଟାଇମ୍କୁ ବହୁତ ଖରା ଥିଲା, ସେଥିପାଇଁ ମୁଁ ବାସ୍ 2 ଦିନ, 2 ଦିନ ନାହିଁ, 3 ଦିନ ଖରାରେ ହିଁ ମୋର ପୁରା ପରଫେକ୍ଟଲି ପୁରା ଏଇଟା ଶୁଖି ଯାଇଥିଲା। ଦେଖନ୍ତୁ, ତ ମୁଁ ଆକୁ ବାସ୍ ଏମିତି ରଖିନେଇଛି, ଆକୁ ପ୍ୟାକ୍ ମୁଁ କରିନେଇଛି, କାହିଁକିନା ଯେମିତିକି ଆଉ ଏବେ ବନେଇବାର ନାହିଁ। ହଁ, ମୁଁ ଯଦି ୟା ଭିତରେ କେବେ ଥରେ ବନେଇବି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ ଦେଖନ୍ତୁ, ଆପଣମାନେ ଯଦି ଏମିତି ବନେଇବେ କେବେ, ମୋତେ ପକ୍କା ବନେଇକି କହିବେ ଆପଣଙ୍କର କେମିତି କ'ଣ ହେଲା କ'ଣ ନାହିଁ, ଠିକ୍ ଅଛି? ପିହୁକୁ ଆକ୍ଚୁଆଲି ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ, ମାନେ କୋବି, ଗ୍ରୀନ୍ ମଟର ଏମିତି ସବୁ ପକେଇକି ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ବେସିକାଲି ବନାଏ। ତ ମୁଁ ଯେମିତି ଜାଭେ ବନେଇଲି ନା, ତ ସେମିତି ଜାଭେ ବନେଇ ସାରିବା ପରେ 3 ଦିନ ଆପଣ ମାନେ ଖରାରେ ତାକୁ ଶୁଖେଇବେ। ଆକ୍ଚୁଆଲି ଯଦି ଖରା ଦିନେ ଯେମିତି ଖରା ହୁଏ ନା, ଯଦି ସେମିତି ଟାଣ ଖରା ହୁଏ, ତାହେଲେ ବାସ୍ 2 ଦିନ ଆପଣ ଶୁଖେଇ ଦେଲେ ସେଇଟା ଆରାମସେ ଶୁଖିଯିବ। ବଟ୍ ଏବେ ମାନେ ଶୀତ ଦିନର ଖରା ଟିକେ ମାନେ କମ୍ ହୁଏ, ରାଇଟ୍? ତ ଶୀତ ଦିନର ଖରାରେ ଆପଣ ତାକୁ 4 ଦିନ, 3ରୁ 4 ଦିନ ଆପଣମାନେ ଯଦି ଶୁଖାଉଛନ୍ତି ନା, ତ ସେଇଟା ପୁରା ଭଲସେ ଶୁଖିଯିବ। ଆଉ ଆପଣ ଯଦି ଚାହିଁବେ, ତାକୁ ଯେମିତି ଆମେ ମାନେ ଭାଜିକି ରଖିପାରିବା, ନାଇଁ ତ ଏମିତି ବି ରଖିପାରିବା। ଏମିତି ଆମେ ତାକୁ ମିଠା ମାନେ କ୍ଷୀରି ଟାଇପ୍ର ବନେଇ ପାରିବା। ଆଉ ମାନେ ଭେଜିଟେବଲ୍ ପକେଇକି ବେଶୀ ବନାଏ, ମାନେ ଗ୍ରୀନ୍ ମଟର, କୋବି ଏସବୁ ପକେଇକି ମୁଁ ବହୁତ ବନାଏ ସେଇଟାକୁ। ତ ଆପଣମାନେ ଚାହିଁଲେ ଯେମିତି ବନେଇ ପାରିବେ। ଜାଭେ ତିଆରି କଲାବେଳେ ସେଥିରେ ଲୁଣ ପକାଇବା ଦରକାର ନାହିଁ, ମାନେ ଆମେ ଯେମିତି ତାକୁ ଚକଟିବା ଟାଇମ୍ରେ ଲୁଣ ପକାଇବା ଦରକାର ନାହିଁ, କାହିଁକିନା ଆମେ ସେଇଟା ମିଠାରେ ମାନେ ତାକୁ କ୍ଷୀରି ଟାଇପ୍ର ବି ବନେଇ ପାରିବା କହିକି। ମୁଁ ନା ଆ ଭିତରେ ସେଇଟା ବନେଇବି, ଯଦି ମୁଁ ସେଇଟା ବନଉଛି ନା, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ମୁଁ ସେ ଲିଙ୍କ୍ ବି ଦେଇନେବି, ଆପଣମାନେ ଦେଖିବେ। ନେକ୍ସଟ ମାନେ ପ୍ରିଭିୟସ୍ ଲାଷ୍ଟ ଇୟର୍ର ଭିଡ଼ିଓ ଥିଲା, ତ ମୁଁ ଜାଭେ ବନେଇଥିଲି, ଗ୍ରୀନ୍ ମଟର ଆଡ଼୍ କରିକି ବନେଇଥିଲି। ତ ଏଥର କିନ୍ତୁ ମୁଁ ମିଠାର ଯଦି ବନଉଛି, ଦେନ୍ ମୁଁ ଆପଣଙ୍କ ସହିତ ସିଓର ସେୟାର କରିବି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ।